ଆଜି ମାନ୍ୟବର ଆମର ଯେନ୍ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ଅଛନ୍, ସେ ଗୋଟେ ନିର୍ଦ୍ଦେଶ ଦେଇଛନ୍। ବିଜୁ ଜନତା ଦଳ ଯେନ୍ ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରକାରର ମିଥ୍ୟା ପ୍ରତିଶ୍ରୁତି ଦେଇକରି ସରକାରକେ ଆସିଛନ୍, ସେ ପ୍ରତିଶ୍ରୁତି ପାଳନ କରବାକେ ଜନଜାଗରଣ ସମାବେଶ ମାନେ ଏଇଟା ବିଭିନ୍ନ ସ୍ଥାନରେ ଆୟୋଜନ କରାହେଉଛି। ଆମେ ସାଧାରଣ ଲୋକଙ୍କ ପାଖକେ ଯାଇକରି ଆମେ ସଚେତନ କରୁଛୁ ଯେ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେନ୍ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେଟାକେ ସେମାନେ ପାଳନ କରିବାରେ ବିଫଳ ହେଉଛନ୍। ଆପଣମାନେ ଜାଣିଛନ୍, ବିଶେଷ କରି ଯେନ୍ ମା ବାପା ମାନେ, ବୃଦ୍ଧ ବୃଦ୍ଧା ମାନେ, ଦିବ୍ୟାଙ୍ଗ ମାନେ ଭତ୍ତା ପାଉଥିଲେ, ସେମାନଙ୍କୁ ଘୋଷଣା କରିଥିଲେ ସେମାନେ ସରକାରରେ ଆସିବାର ପୂର୍ବରୁ ଯେ ପ୍ରତ୍ୟେକ ଭତ୍ତାଧାରୀକେ, ସବୁ ବର୍ଗର ଭତ୍ତାଧାରୀଙ୍କୁ 3000 ଟଙ୍କା ଲେଖା ଭତ୍ତା ଦିଆଯିବ ବୋଲି। କିନ୍ତୁ ଅତି ଦୁଃଖର କଥା, ଚଳିତ ବଜେଟରେ ମାତ୍ର 80% ଦିବ୍ୟାଙ୍ଗ ଉର୍ଦ୍ଧ୍ୱ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ କେବଳ ମାତ୍ର 3500 ଭତ୍ତା ଦିଆଯିବ ବୋଲି ଘୋଷଣା କରାଯାଇଛି। ଏବଂ ଯେନ୍ ନବୀନ ପଟ୍ଟନାୟକ ବିଗତ ସରକାର ସମୟରେ 1000 ଟଙ୍କା ଭତ୍ତା ଦେଇଥିଲେ, ସେ 1000 ଟଙ୍କାକେ ସେମାନେ କଣ୍ଟିନ୍ୟୁ କରିଛନ୍। ଏଇଟା ଗୋଟେ ଅତି ଦୁଃଖ ଏବଂ ପରିତାପର ବିଷୟ। ଯେନ୍ମାନେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ ଏବଂ ବହୁତ ଗୁଡ଼ାଏ ଧାନର ରେଟ୍ କହେମା କିମ୍ବା ଭତ୍ତା କହେମା କିମ୍ବା ଇଲେକ୍ଟ୍ରିସିଟି ବିଲ୍ର କଥା କହେମା, ଗୁଡ଼ାଏ ଲୋକଙ୍କୁ ଠକି ଠୁକା କରି ଯେନ୍ ଶାସନ କ୍ଷମତାକେ ଆସିଛନ୍। ଆମେ ବିଜୁ ଜନତା ଦଳ ତରଫରୁ ସାଧାରଣ ଲୋକଙ୍କୁ ସଚେତନ କରବାକେ ଯାଉଛୁ, ଯେମାନେ ଗୋଟେ ମିଥ୍ୟାବାଦୀ ସରକାର ଏମାନଙ୍କ ଦ୍ୱାରା କୌଣସି କାମ ନାଇଁ ହୁଏ। ସେଥିଲାଗି ଆଜି ବିଜୁ ଜନତା ଦଳ ବରଗଡ଼ ଶାଖା ତରଫରୁ ଆଜି ରାଜରାସ୍ତାରେ ଆମେ ଆସିକରି ସାଧାରଣ ଲୋକଙ୍କର ଜନଜାଗରଣ ଏଇଟା କାର୍ଯ୍ୟକ୍ରମ ରଖିଛୁ।
ଆଜି ବିଜୁ ଜନତା ଦଳ ତରଫରୁ ରାଜ୍ୟବ୍ୟାପୀ ବହୁ ଦିନ ଧରିକରି ଏଇଟା ଚାଲିଲାନ ଜନଜାଗରଣ ସଭା କରବାର୍ ଲାଗି, ଲୋକଙ୍କୁ ସଚେତନ କରବାର୍ ଲାଗି। ଯେତେବେଳେ ଡବଲ ଇଞ୍ଜିନ୍ ସରକାର କରବାର୍କେ ଭାରତୀୟ ଜନତା ପାର୍ଟି ବାଲେ ନିର୍ବାଚନ ଆଗରୁ ବୁଲୁଥିଲେ, ବିଭିନ୍ନ ପ୍ରକାରର ମାନେ ଲୋକଙ୍କୁ କହିକରି ମାନେ କେତେବେଳେ ସମସ୍ତଙ୍କୁ ଭତ୍ତା ପ୍ରଦାନ କରବାର୍ ଲାଗି 3000 ଟଙ୍କା ସମସ୍ତଙ୍କୁ ଭତ୍ତା ବୃଦ୍ଧି ହେବା ବୋଲି କହିଥିଲେ, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ ଉପରେ କହିଥିଲେ, ତମର ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦିଆଯିବା ବୋଲି କହିଥିଲେ। ଯେନ୍ ଲୋକଙ୍କୁ ଠକିକରି ଆଜି ଦିନରେ ଲୋକଙ୍କର ଦ୍ୱାରା ଆମେ ସରକାରରେ ଅଛୁଁ, ଲୋକଙ୍କର ସରକାର କହୁଥିବା ଲୋକ ଲୋକଙ୍କର ପଛାଡ଼େ ଯେନ୍ ଛୁରୀ ଭୁସୁଛନ୍, ଲୋକଙ୍କୁ ପ୍ରତାରଣା କରୁଛନ୍, ଲୋକଙ୍କର ଆଶାର ସାଙ୍ଗେ ଖେଲୁଛନ୍, ତାର ବିରୁଦ୍ଧରେ ବିଜୁ ଜନତା ଦଳ ତରଫରୁ ଏଇଟା ପଦପ୍ରାନ୍ତ ସଭା କରିକରି ଲୋକ ସଚେତନତା ଶିବିର ମାନେ କରାଯାଉଛେ, ଜନଜାଗରଣ କାର୍ଯ୍ୟକ୍ରମ କରାଯାଉଛେ। ଆଗାମୀ ଦିନରେ ଏଇଟା ପଞ୍ଚାୟତ ସ୍ତରରେ ବିଭିନ୍ନ ଲୋକଙ୍କର ପାଖକେ ଯାଇକରି, ଲୋକଙ୍କର ସାଙ୍ଗେ ରହିକରି, ଲୋକଙ୍କର ପ୍ରତି ହେଉଥିବାର ଏ ଅନ୍ୟାୟକେ ଲୋକଙ୍କର ଦ୍ୱାରା ନେଇକରି ବହୁତ ବଡ଼ ଆନ୍ଦୋଳନର ସୃଷ୍ଟି ହେବା। ଯେତେ ବେଲ ତକ ଲୋକଙ୍କୁ ସେମାନେ କହିଥିବାର କଥାକେ, ଲୋକଙ୍କୁ ଯେନ୍ଟାକି ଆଶା ଦେଇଥିଲେ, ସେ କଥାକେ ସେମାନେ ପୂରଣ ନାଇଁ କରିଛନ୍। ସବୁ ବର୍ଗର ଲୋକମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ ନାଇଁ କରିଛନ୍, ଇଲେକ୍ଟ୍ରିକ୍ 300 ୟୁନିଟ୍ କହିଥିଲେ ସେଟା ଛାଡ଼ ନାଇଁ କରିଛନ୍, ସବୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ ନାଇଁ କରିଛନ୍, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବା। ଆଗାମୀ ଦିନରେ ବଡ଼ ସଂଖ୍ୟାରେ ଲୋକଙ୍କୁ ଦଳ ହିସାବରେ ବିଜୁ ଜନତା ଦଳ ଲୋକଙ୍କୁ ନେଇକରି ବହୁତ ବଡ଼ ଆନ୍ଦୋଳନ କରବା ଏଥିର ଉପରେ।
ଆରୁ ପଇସା କୋଡ଼ ଗଲେ ନାଇଁ ଦେବାର ଆଜ୍ଞା ମାନେ, ପଇସା କୋଡ଼ ଭତ୍ତା ଥି କାହାର ପଡ଼ିଛେ, 1000 2000 ଲୋକ ପଡ଼ିଛେ, ଜଣେ ଜଣେ ଗୋଟିଏ ନାଇଁ ପାଇଁ ଅଫିସ ନ। ଆଚ୍ଛା, ତାଙ୍କର କଥା ହଁ, ଭତ୍ତା ପଇସା ନାଇଁ ଦେଲି ବେଲେ ନି ହେନ୍ତା ସବେ ଆଇଛନ୍ ପଇସା ଲାଗି 3-3 ହଜାର ଦେମୁ ବୋଇଲେ ନି ଦେଲେ, ଠକି ଦେଲେ। କିଏ ନି ଦେଲା? ସରକାର ନି ଦେଲା। ମୁଇଁ କାନ୍ ନା ଧର୍ମି, ମୁଇଁ ଯେନ୍ଟା କମି ରେଟ୍ କହେସି, କିଏ ଦେସି ଆଉ କିଏ ନି ଦେ ନି ଜାନେ, କିଏ ଜାନେ। ହଁ, ପଇସା କୋଡ଼ ତ ନି ଦେଲେ ବେଲେ ଚଲେ ମୁଇଁ ହେତେ ଲାଗି ହେଲୁ ବିଜେପି ସରକାର ନି ଦେଲେ, ହେତେ ଲାଗି ପଇସା କୋଡ଼ ଲାଗି ହେଇଛୁ। ବସ୍ କହ, ଆଉ ଜଣେ କହ।